ପୁନେର ଚର୍ଚ୍ଚିତ ବିଲ୍ଡର ତଥା ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟାକାଣ୍ଡ ମାମଲାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ଟ୍ୱିଷ୍ଟ। ପୁଲିସ ହେଫାଜତରେ ଥିବା ମୁଖ୍ୟ ଅଭିଯୁକ୍ତ ସିଆ ଗୋୟଲ ଏବଂ ତାର ପ୍ରେମିକ ଚେତନ ଚୌଧୁରୀ ପୁଲିସ ଆଗରେ ହତ୍ୟାକାଣ୍ଡର ସମସ୍ତ କଳାକାରନାମାର ସତ ଉଗାଳିଛନ୍ତି। ପୋଲିସର ସୂଚନା ଅନୁଯାୟୀ, କେତନକୁ ହତ୍ୟା କରିବା କୌଣସି ଆକସ୍ମିକ ନିଷ୍ପତ୍ତି ନଥିଲା, ବରଂ ଏଥିପାଇଁ ଚତୁରତାର ସହ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଏସବୁ ଭିତରେ ସିଆ ଏଭଳି ଏକ ସାଂଘାତିକ ଖୁଲାସା କରିଛି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ସିଆ ଦାବି କରିଛି ଯେ ସେ କେତନକୁ ନିଜ ପ୍ରେମ ସମ୍ପର୍କ ବିଷୟରେ ସବୁକିଛି ସତ କହିଦେଇଥିଲା ଏବଂ ସେ ଏହି ବାହାଘର ଚାହୁଁନଥିଲା। ତଥାପି କେତନ ବାହାଘର ଭାଙ୍ଗିବାକୁ ପ୍ରସ୍ତୁତ ନଥିଲା। ପୁନେ ଗ୍ରାମୀଣ ଏସ୍ପି ସନ୍ଦୀପ ସିଂ ଗିଲ୍ କହିବା ଅନୁଯାୟୀ, ତଦନ୍ତରୁ ଜଣାପଡ଼ିଛି ଯେ ସିଆ ହିଁ ଏହି ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ଥିଲା। ସେ ହିଁ ନିଜ ପ୍ରେମିକ ଚେତନକୁ ହତ୍ୟା ପାଇଁ ଉସ୍କାଇବା ସହ କେତନକୁ ଲୋହଗଡ଼ ଦୁର୍ଗକୁ ନେବା ପାଇଁ ଯୋଜନା କରିଥିଲା। ଏହା ପୂର୍ବରୁ ଜୁନ୍ 14ରେ ମଧ୍ୟ କେତନକୁ ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା। ସେତେବେଳେ ପାହାଡ଼ ଠେଲିଦେବା ପରେ କେତନ ଏକ ଗଛ ଧରି ନିଜ ଜୀବନ ବଞ୍ଚାଇ ଦେଇଥିଲେ। ପରେ ସିଆ ତୁମକୁ ସାପ କାମୁଡ଼ିବାକୁ ଆସୁଥିଲା, ତେଣୁ ବଞ୍ଚାଇବାକୁ ଯାଇ ଠେଲିଦେଲି ବୋଲି କହି ମିଛ କହିଥିଲେ। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ କେତନକୁ ରାସ୍ତାରୁ ହଟାଇବା ପାଇଁ ସିଆ ଓ ଚେତନ ତିନୋଟି ଭିନ୍ନ ଭିନ୍ନ ଯୋଜନା ପ୍ରସ୍ତୁତ କରିଥିଲେ। ସେ ପ୍ରଥମେ ଯୋଜନା କେତନକୁ ଲୋହଗଡ଼ ଦୁର୍ଗକୁ ବୋଲାଇବାକୁ ନେଇଥିଲେ। ସେଠାରେ ଥିବା ଏକ ଗଭୀର ଖାଇକୁ ଡେଥ୍ ପଏଣ୍ଟ ଭାବେ ବାଛିଥିଲା। ପାହାଡ଼ରୁ ଠେଲି ହତ୍ୟା କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ କେତନ ବଞ୍ଚି ଯାଇଥିଲା। ତେବେ ପୋଲିସ ଜେରା ବେଳେ ସିଆ କହିଛି ଯେ ସେ କେତନକୁ କହିଥିଲା ଯେ ସେ ଚେତନକୁ ଭଲ ପାଏ ଏବଂ ଘରୁ ପଳାଇବାକୁ ଚାହୁଁଛି। ମାତ୍ର କେତନ କହିଥିଲା ଯେ ଏବେ ବାହାଘର ଭାଙ୍ଗିବା ସମ୍ଭବ ନୁହେଁ। କେତନ ନିଜ ଆଭିଜାତ୍ୟର ଅହଙ୍କାର ଦେଖାଇ କହିଥିଲା ଯେ ତାଙ୍କ ପରିବାର ବହୁତ ପଇସାବାଲା, ସେ ସିଆକୁ ଯେକୌଣସି ସ୍ଥାନରୁ ବି ଖୋଜି ବାହାର କରିପାରିବ। ସିଆ ପରିବାର ଲୋକେ କେତନର ସମ୍ପତ୍ତି ଦେଖି ଏ ବାହାଘର ପାଇଁ ତା ଉପରେ ଚାପ ପକାଉଥିଲେ। ଅପରପକ୍ଷରେ ଚେତନର ଆର୍ଥିକ ସ୍ଥିତି ଭଲ ନଥିବାରୁ ପରିବାର ଲୋକେ ତାକୁ ପସନ୍ଦ କରୁନଥିଲେ। ତଦନ୍ତରୁ ଏହା ମଧ୍ୟ ଜଣାପଡ଼ିଛି ଯେ ସେ ସିଆ ଓ ଚେତନ ଦୁହେଁ ଅତ୍ୟଧିକ ନିଶାସକ୍ତ ଥିଲେ। ପୋଲିସ ଆଗରେ ଦୁହେଁ ମଦ୍ୟପାନ କରିବା କଥା ସ୍ୱୀକାର କରିଥିଲେ। ସିଆ ଯୁକ୍ତ 2 ପରେ ପାଠପଢ଼ା ଛାଡ଼ି ଦେଇଥିଲେ ଓ ତାର ଖରାପ ଅଭ୍ୟାସ ଯୋଗୁଁ ଘର ଲୋକେ ଶୀଘ୍ର ବାହାଘର କରିବାକୁ ଚାହୁଁଥିଲେ ଏବଂ ତାଙ୍କୁ ସୁଧାରିବାକୁ ଚାହୁଁଥିଲେ। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଇ।